ଆପଣ ତ ଅଲିଉଡର ଗୋଟେ ପାର୍ଟ।
ନା, ମୁଁ ଅଲିଉଡର ପାର୍ଟ ନୁହଁ।
ଅଲିଉଡରେ ଯେଉଁ ସ୍ଥାନ ବନେଇବା କଥା, ଆପଣ ନିଜର ସେ ସ୍ଥାନ ବନେଇ ପାରିଛନ୍ତି ନା କିଛି ଅଦୃଶ୍ୟ ଶକ୍ତି ପାଇଁ ଆପଣ ପଛରେ ପଡ଼ିଯାଇଛନ୍ତି?
ଆକ୍ଚୁଆଲି ଅଲିଉଡର ହିଁ ସ୍ଥାନ ନାହିଁ ତ ମୋର ସ୍ଥାନ କୋଉଠୁ ଆସିବ?
କିନ୍ତୁ ଆପଣ ତ ଅଲିଉଡର ଗୋଟେ ପାର୍ଟ।
ନା, ମୁଁ ଅଲିଉଡର ପାର୍ଟ ନୁହଁ। ମୁଁ ଆପଣଙ୍କୁ କ୍ଲାରିଟି ସହିତ କହୁଛି, ମୁଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ। ଯେଉଁ ଅଲିଉଡ କଥା ଆପଣ କହୁଛନ୍ତି, ଯାହାକୁ ନେଇକି ଏମାନେ ଗର୍ବ କରନ୍ତି, ସେ ଅଲିଉଡ ମୋତେ କୋଉଠି ଦେଖାଯାଉ ନାହିଁ। ମୁଁ ଓଡ଼ିଶାର ସିନେମାର ଗୋଟେ ପାର୍ଟ।
କିନ୍ତୁ ଅଲିଉଡ ମୁଭିରେ ତ ଆପଣ ଅନେକ ମୁଭିରେ କାମ
ହଁ, କରିବି ବି ଆଗକୁ। ଅଲିଉଡ ବୋଲି ଯୋଉଟା ଆପଣ କହୁନାହାନ୍ତି, ଯୋଉ ମାନେ କି ଆମେ ଅଲିଉଡର ଇଏ ସେ ଯେମିତି ବଲିଉଡର, ମୋର କହିବା ଅର୍ଥ ହେଲା ରଜ ଦଶହରା ଛାଡ଼ିକି ଅନ୍ୟ ସମୟରେ ସିନେମା ଚାଲୁନାହିଁ। ସେଟା ବି ବହୁତ କଷ୍ଟରେ ରଜ ଦଶହରାରେ ସିନେମା ଚାଲେ। ଦମନରେ ସରକାର ସାହାଯ୍ୟ କଲେ, ପୁଣି ସେ ସରକାର କଥା କହୁଛି, ସରକାର ପ୍ରତ୍ୟେକ ଯେଉଁ ମେଡ଼ିସିନ ମାନେ ମେଡ଼ିକାଲ ଯେଉଁ ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ଡିପାର୍ଟମେଣ୍ଟକୁ ଟିକଟ ଦେଲେ, ଲୋକ ଆସିକି ଦେଖିଛନ୍ତି ସିନେମା, ସେଥିପାଇଁ ସେଟା ହିଟ୍। ଆଉ ବାହାରେ ହିନ୍ଦୀରେ ଯେତେବେଳେ ରିଲିଜ୍ କଲେ, ସେତେବେଳେ ସେମାନେ ସେଇ ସବୁ ପଇସା ସେଇଠି ସେମାନେ ୱେଷ୍ଟ କଲେ। ସୋ ଦମନ ବି ବହୁତ ଗୋଟେ ପ୍ରଫିଟେବଲ୍ ସିନେମା ନୁହଁ। ପ୍ରତୀକ୍ଷା ଯୋଉଟା କହୁଛନ୍ତି, ସେଇଟା ବି କେବଳ ଭୁବନେଶ୍ୱରରେ ଚାଲିଛି।
ଓକେ, ମତେ କୁହନ୍ତୁ, ଆପଣ ଅନେକ ବାର ଏ ସମାନ ଅଭିଯୋଗ କରିଛନ୍ତି ଏବଂ ଏ ଅଭିଯୋଗ ପାଇଁ ଆପଣ ଅନେକ ଥର ବିବାଦକୁ ମଧ୍ୟ ଆସିଛନ୍ତି କି ଓଡ଼ିଆ ଫିଲ୍ମ ଭଲ ବ୍ୟବସାୟ କରିପାରୁନାହିଁ, ଭଲ ଚାଲିପାରୁନାହିଁ ଏବଂ ଓଡ଼ିଆ ଫିଲ୍ମରେ କିଛି ଭଲ ଦେଖିବାକୁ ମିଳୁନାହିଁ। ତାହେଲେ ଆପଣ ନିଜେ ମଧ୍ୟ ଚାହିଁଲେ ଗୋଟେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିପାରିବେ?
ହଁ, ମୁଁ ପ୍ରଡ୍ୟୁସ୍ କରୁଛି। ବର୍ତ୍ତମାନ ମୋର ଚାରିଟା ସିନେମା ଫ୍ଲୋରରେ ଅଛି, ଫ୍ଲୋର ତ ନାହିଁ, ମାନେ ପ୍ରୋସେସ୍ରେ ଅଛି। ଦେଖନ୍ତୁ, ଯେଉଁ କଥାଟା ଆପଣ ବଢ଼ିଆ କଥାଟେ କହିଲେ ଯେ ଆପଣ କାହିଁ କରୁନାହାନ୍ତି। ପ୍ରଥମ କଥା ହେଲା ମୁଁ ଆକ୍ଟର। ଆମର କେହି ନା ଭାବି ପାରୁନାହାନ୍ତି ଯେ ଆମର ସିନେମା ବି ଇକ୍ୱାଲି ଆମେ ବନେଇ ପାରିବା। ସେଥିପାଇଁ ସମୟ ଦରକାର।
ଇଏ ସ୍ୱପ୍ନ ଆପଣ ଦେଖୁନାହାନ୍ତି କାହିଁକି?
ମୁଁ ସବୁବେଳେ ମୁଁ ସେଇଟା କହୁଛି, ପ୍ରଥମେ ନା ମୁଁ ସେମାନଙ୍କୁ ପର୍ସନାଲି କହେ, ଯେମିତି ଆପଣ ତାପସର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖୁଥିଲି, ସେ ମୋତେ କହୁଥିଲେ, ମୁଁ ତାଙ୍କୁ ପର୍ସନାଲି କହିଥିଲି ଯେ ଆପଣ ଏ ଫିଲ୍ମ ଯେଉଁ କରୁଛନ୍ତି, ଏ ଫିଲ୍ମରେ ଆପଣ ଯେଉଁ ହିରୋଇନକୁ ସିଲେକ୍ଟ କରିଛନ୍ତି, କ'ଣ ଭାବିକି କରିଛନ୍ତି? ସେ ତ ବିଲକୁଲ ଆକ୍ଟିଂ ଜାଣେନି। ସେ ମୋତେ କହିଲେ ସେ କ୍ୟାରେକ୍ଟର ସେଟ୍ ହେଉଛି। ମୁଁ ସିନେମା ଦେଖିଲି, ଦେଖିଲା ପରେ ମୁଁ ପୁଣି କହିଲି, ମୁଁ କହିଲି ଆରେ ସେ କ'ଣ କ୍ୟାରେକ୍ଟର ସେଟ୍ ହେଉଛି? ନା ତ ସେ ଆକ୍ଟିଂ ଜାଣିଛି ନା କିଛି ଜାଣିଛି। ମୁଁ କହିଲି ହଁ, ମୁଁ କହୁଛି, ଶୁଣି ଦିଅନ୍ତୁ କ୍ଲାରିଟି ସହିତ।
କିନ୍ତୁ ତାପସ ବାବୁ ଏକଥା ମଧ୍ୟ
କହିବା କଥା ହେଲା ଯେ ମୁଁ ପ୍ରଥମେ ତାଙ୍କୁ କହେ, ଯେତେବେଳେ ଶୁଣନ୍ତିନି ମୁଁ ସୋସିଆଲି କହିଦିଏ। That is the thing. ପ୍ରଥମେ ସେମାନଙ୍କୁ ଲାଗେ ଯେ ଇଏ କାହିଁ ଏମିତି କହୁଛି। ଆରେ ମୁଁ ତମ ଭଲ ପାଇଁ କହୁଛି। ମୁଁ ତାଙ୍କୁ କହିଲି, ଯଦି ଏଇଟା ଯଦି ଗୋଟେ ବହୁତ ଅଲଗା ପ୍ରଡ୍ୟୁସର ହେଇଥାନ୍ତା, ଆପଣ କ'ଣ ସେଇ ଫିଲ୍ମରେ ସେଇ ହିରୋଇନକୁ ନେଇଥାନ୍ତେ? ସେ ତାପରେ ଚୁପ୍ ହେଇଗଲେ। ମୋତେ କହିଲେ ଫିଲ୍ମ ଦେଖନ୍ତୁ, ତାପରେ ଜାଣିବେ। ସୋ ଏଇ ଯୋଉ କ'ଣ କହନ୍ତି, ହିପୋକ୍ରେସି ଯୋଉ କଥାଟା ନାହିଁ କି, ମାନେ ହିପୋକ୍ରେଟ୍ ହେବାଟା very difficult. Cinema making is art. ଏଥିରେ କଳାକାରମାନଙ୍କର ଦରକାର। ଏଥିରେ ହିପୋକ୍ରେଟ୍ର ଦରକାର।
ଆପଣଙ୍କୁ ନିହାତି।